ବିଧାନସଭାରେ 2020-21 ବର୍ଷର ବଜେଟ୍ ଉପସ୍ଥାପିତ ହୋଇଛି। ବଜେଟ୍ରେ 1,50,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ବଜେଟ୍ରେ 65,655 କୋଟି ଟଙ୍କାର ପ୍ରଶାସନିକ ବ୍ୟୟବରାଦ ରହିଛି। କାର୍ଯ୍ୟକ୍ରମ ବ୍ୟୟବରାଦରେ 74,000 କୋଟି ଟଙ୍କା ରହିଛି। 3200 କୋଟି ଟଙ୍କା ବିପର୍ଯ୍ୟୟ ପ୍ରଶମନ ବ୍ୟୟ ବରାଦରେ ରହିଥିବା ବେଳେ ସ୍ୱାୟତ୍ତ ଶାସନ ସଂସ୍ଥା ଉନ୍ନୟନ ସଂସ୍ଥା ବ୍ୟୟବରାଦ ପାଇଁ 7145 କୋଟି ଟଙ୍କା ଅଛି। ଅବଢ଼ା ଯୋଜନାରେ ପୁରୀ ପାଇଁ 3208 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନିର୍ମଳା ଯୋଜନା ଅଧୀନରେ 360 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 22,631 କୋଟି ଟଙ୍କା ରହିଛି। ଆଦର୍ଶ ବିଦ୍ୟାଳୟ ପାଇଁ 400 କୋଟି, ସମଗ୍ର ଶିକ୍ଷା ଅଭିଯାନ ପାଇଁ 3157 କୋଟି ଟଙ୍କା, ମଧ୍ୟାହ୍ନ ଭୋଜନରେ ଗ୍ୟାସ୍ ସଂଯୋଗ ପାଇଁ 8 କୋଟି ଟଙ୍କା, ମଧ୍ୟାହ୍ନ ଭୋଜନ ପାଇଁ 800 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଅବଢ଼ା ଯୋଜନାରେ ପୁରୀ ପାଇଁ 3208 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 2020-21 ବର୍ଷରେ ପୁରୀ ପାଇଁ 695 କୋଟି ବ୍ୟୟବରାଦ ହୋଇଛି। ବିଏସ୍କେୱାଇ ପାଇଁ 1108 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 578 କୋଟି ଟଙ୍କା, ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ଖର୍ଚ୍ଚ ହେବ 1000 କୋଟିରୁ ଅଧିକ। ନିର୍ମଳା ଯୋଜନା ଅଧୀନରେ 360 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 22,631 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମିଶନ ଶକ୍ତି ଅଧୀନରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ 316 କୋଟି, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 1718 କୋଟି ବ୍ୟୟବରାଦ କରାଯାଇଛି। ରାସ୍ତା ଓ ସେତୁର ଉନ୍ନତି ପାଇଁ 500 କୋଟି ଟଙ୍କା, ରାଜ୍ୟ ରାଜପଥ ପାଇଁ 100 କୋଟି ଟଙ୍କା, କେନ୍ଦ୍ର ସଡ଼କ ପାଣ୍ଠି ପାଇଁ 431 କୋଟି ଟଙ୍କା, ସଡ଼କର ରକ୍ଷଣାବେକ୍ଷଣ ପାଇଁ 785 କୋଟି ଟଙ୍କା, ପିଏମ୍ଜିଏସ୍ୱାଇ ପାଇଁ 2500 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 257 କୋଟି ଟଙ୍କା, ବିଜୁ ସେତୁ ଯୋଜନା ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଶ୍ରୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ପରିଣତ କରିବା ପାଇଁ ବୃହତ୍ ଯୋଜନା ମଞ୍ଜୁର କରିଛନ୍ତି। ଏଥିରେ ବିଭିନ୍ନ ପ୍ରକଳ୍ପ ଯଥା ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରା କେନ୍ଦ୍ର, ବହୁତଳ ବିଶିଷ୍ଟ କାର ରହିବା ସ୍ଥାନ, ନଗରପାଳିକା ବଜାରର ପୁନଃ ଉନ୍ନତିକରଣ, ସମୁଦ୍ର ବେଳାଭୂମିରେ ଭେଣ୍ଡିଂ ଜୋନ୍ ସ୍ଥାପନ, ସ୍ୱର୍ଗଦ୍ୱାର ଉନ୍ନତିକରଣ ଇତ୍ୟାଦି ଅନ୍ତର୍ଭୁକ୍ତ। ଏଥିପାଇଁ ଅବଢ଼ା ଯୋଜନା ଅଧୀନରେ ସର୍ବମୋଟ 3208 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଅଟକଳ ହୋଇଅଛି। ଏକାମ୍ର କ୍ଷେତ୍ର Amenities and Monument Revival Action Plan ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଏକ ଅଭିନବ ପ୍ରୟାସ। ଏହାଦ୍ୱାରା ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାୟ 65 ଏକରରୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ କରି ପଥଚାରୀଙ୍କ ଲାଗି ଉନ୍ମୁକ୍ତ କରାଯିବ। ଏହି ଯୋଜନା ପାଇଁ ପ୍ରାୟ 700 କୋଟି ଟଙ୍କାର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ 2020-2021 ଆର୍ଥିକ ବର୍ଷ ପାଇଁ ଏଥି ନିମନ୍ତେ 150 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସ୍ୱାସ୍ଥ୍ୟ। ମାନ୍ୟବର ବାଚସ୍ପତି ମହୋଦୟ, ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟ୍ ପରିମାଣକୁ 5 ବର୍ଷ ମଧ୍ୟରେ ଦ୍ୱିଗୁଣିତ କରି 7700 କୋଟି ଟଙ୍କାରେ ପହଞ୍ଚାଇ ପାରିଛୁ। ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିବଦ୍ଧ। ଓଡ଼ିଶାର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାମରେ ଏକ ମୁଖ୍ୟ ଯୋଜନା ପ୍ରଣୟନ କରିଛୁ। ଏହି ଯୋଜନାରେ ଜନସାଧାରଣଙ୍କୁ ଉପକେନ୍ଦ୍ରଠାରୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏହି ଯୋଜନା ବାସ୍ତବରେ ସାର୍ବଜନୀନ, କାରଣ ଏହା ସମସ୍ତ ଜନସାଧାରଣଙ୍କ ପାଇଁ ଉପଲବ୍ଧ। ଏତଦ୍ ବ୍ୟତୀତ ଉତ୍କଟ ଦାରିଦ୍ର୍ୟରେ ରହୁଥିବା 70 ଲକ୍ଷ ପରିବାରକୁ ପରିବାର ପିଛା 5 ଲକ୍ଷ ଟଙ୍କାର ବାର୍ଷିକ ସ୍ୱାସ୍ଥ୍ୟ ବୀମା ଏବଂ ପରିବାରର ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ଏହି ଯୋଜନା ପାଇଁ 1108 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।